ଆମେ ଝିଅ ବୋଲି ସେଥିପାଇଁ ବାପା ଆମକୁ ଛାଡ଼ିକି ଚାଲିଗଲେ।
ମାରପାରିକୁ ଚାଲିଯିବା ପରେ ଦୁଇ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଗଲା ବାପା। ଜୀବନ ବଞ୍ଚାଇବାକୁ ଯାଇ ଅନେକ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୁର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ତଳନଗର ପଞ୍ଚାୟତ ହାବେଳି ଗଣ୍ଡତରା ଗାଁର ଦୁଇ ଭଉଣୀ ଗଙ୍ଗା ଓ ଯମୁନା। ଯାଆଁଳା ଦୁଇ ଭଉଣୀ ଜୀବନ ବଞ୍ଚାଇବାକୁ ଯାଇ ଅନେକ ସଂଘର୍ଷ କରୁଛନ୍ତି।
ମୋ ମା' ମିଲ୍ ବେଡ଼୍ରେ କାମ କରୁଥିଲେ ନା, ତାଙ୍କୁ ଆମ ମାଆକୁ ସାପ କାମୁଡ଼ି ଦେଇଥିଲେ। ଆମ ମା' ଆମକୁ ଛାଡ଼ିକି ପଳେଇଲେ। ଆମେ ଝିଅଟେ ବୋଲି ଆମ ବାପା ବି ଆମକୁ ବି ଛାଡ଼ିକି ପଳେଇଲେ। ଆମ ଆଈ ଦେହ ତ ଖରାପ ତ ଆମ ଆଈ ଦେହ କେତେବେଳେ ଭଲ, କେତେବେଳେ ଖରାପ, ସେଇଥିପାଇଁକି ଆମେ ବହୁତ କଷ୍ଟରେ ଚଳୁଛୁ।
ପିଲାଟି ବେଳୁ ମା ସାପ କାମୁଡ଼ାରେ ଆରପାରିକୁ ଚାଲିଯିବା ପରେ ବାପା ଦୁଇ ଝିଅଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ସେହି ଦିନଠାରୁ ଅସହାୟ ହୋଇଯାଇଛନ୍ତି ଦୁଇ ଭଉଣୀ ଗଙ୍ଗା ଓ ଯମୁନା।
ଆମେ ଯେତେବେଳେ ମା' ହେଉଛନ୍ତି ମିଲ୍ ବେଡ଼୍ରେ କାମ କରୁଥିଲେ ନା, ତାଙ୍କ ସାପ କାମୁଡ଼ି ଦେବାରୁ ମା' ଚାଲିଗଲେ ଭଗବାନ ପାଖକୁ। ମା' ଆମକୁ ଅସହାୟ ଅବସ୍ଥାରେ ଛାଡ଼ି ଭଗବାନ ପାଖକୁ ଚାଲିଗଲେ। ତାପରେ ବାପା ବି ଛାଡ଼ିକି ଚାଲିଗଲେ। ଆମେ ଝିଅ ବୋଲି ସେଥିପାଇଁ ବାପା ଆମକୁ ଛାଡ଼ିକି ଚାଲିଗଲେ। ଏବେ ଆମ ଆଈଙ୍କ ପାଖରେ ରହୁଛୁ। ଆଈ ଆମକୁ ବହୁତ କଷ୍ଟରେ ଆମକୁ ପାଳିଛନ୍ତି।
ଦୁଇ ଭଉଣୀ ଏବେ ନିଜ ବୃଦ୍ଧା ଆଈ ପାଖରେ ରହୁଥିବା ବେଳେ ବୃଦ୍ଧା ଆଈର ବି ଦାୟିତ୍ୱ ମଧ୍ୟ ନେଉଛନ୍ତି। ଗଙ୍ଗା ଓ ଯମୁନା ଦୁହେଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅର୍ଥ ଅଭାବ ସେମାନଙ୍କ ପାଇଁ ବାଟ ଉଗାଳୁଛି।
ସେ ଝିଅ, ସାନ ଝିଅର ଛୁଆ ଦିଏ ନାତିନୀ। ଏଇ ତ ଜନ୍ମଠାରୁ ଏଇ 10 ବର୍ଷ ପାର ହେଇଗଲାଣି ଆଉ।
ଘର ପାଖରେ ଛୋଟ ଦୋକାନଟିଏ କରି ସେଥିରୁ କିଛି ରୋଜଗାର କଲେ କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ଉପାସ ରହିବାକୁ ପଡ଼ୁଛି। ଅସୁବିଧା ସମୟରେ ଗାଁ ଲୋକ ଓ ଘର ପାଖର ସମ୍ପର୍କୀୟ ମାମୁଁ ଅସୁବିଧା ପଡ଼ିଲେ ସାହାଯ୍ୟ ମଧ୍ୟ କରୁଛନ୍ତି। ଗୋଟିଏ ପଟେ ବାପା ମାଆଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ପେଟର ଭୋକକୁ ନେଇ ଦିନ କାଟୁଛନ୍ତି ଦୁଇ ଭଉଣୀ। ଉଭୟ ଏବେ ଭଲ ପାଠ ପଢ଼ୁଥିବା ବେଳେ ଅର୍ଥ ଅଭାବ ହେତୁ ସଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି। ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କ ଇଚ୍ଛା ଇଚ୍ଛାରେ ରହିଯାଉଛି।
ଇଏ ଛୁଆଙ୍କର ନାଁ ଗଙ୍ଗା ଯମୁନା। ଆଉ ତ ମା ତ ମରିଗଲା ସାପ କାମୁଡ଼ାରେ, ଛୁଆ 3 ବର୍ଷର ହେଇଥିଲେ। ଆଉ ଏ ଆଈ ପାଖରେ ରହିଛନ୍ତି। ଆଈ ଘରେ ସମ୍ବଳ କ'ଣ ଅଛି? କିଛି ନାହିଁ। ଆଉ ଛୁଆ ଏଇରକମ ହେଇକି ଚଳୁଛନ୍ତି। ଗାଁ ସାହି ପଡ଼ିଶା କିଛି ତାଙ୍କର ମିଳୁଛି ବାଇରୁ, ଏରକମ ଚଳୁଛନ୍ତି। ଆଉ ତା ଆଈର ଏଇଖିଣା 85 ହେଲାଣି, କିଛି ତ ସମ୍ବଳ ନାହିଁ ନା। ଭତ୍ତା ପାଉଛି 500 ଟଙ୍କା, କଣ୍ଟ୍ରୋଲ ପାଉଛି 35 କିଲୋ। ଏଇ ତାର ଛୁଆ ଚଳୁଛନ୍ତି। ଆଉ କ'ଣ କରିବେ? ଚାହୁଁଛନ୍ତି ଏଇଖିଣା କିଛି ସରକାର ସହାୟତା ମିଳୁ, ଛୁଆ ପାଠ ପଢ଼ି କିଛି ଚାକିରି ବାକିରି କରନ୍ତୁ।
ଦାରିଦ୍ର୍ୟତା ସେମାନଙ୍କ ପାଇଁ ସତେ ଯେମିତି ପଥ ରୋକି ଦେଇଛି। ଯଦି ଆପଣମାନେ ଏ ଦୁଇ ଭଉଣୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।